Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 8.5 ରହିଛି, ତ ତା'ର 1 ନମ୍ବର ଆମେ ପୂର୍ବ ଭିଡ଼ିଓରେ ଦେଖିଛ। ତ ଯେଉଁ 2 ନମ୍ବର ଏବଂ 3 ନମ୍ବର ଏଇ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ତ ଯଦି ତୁମେମାନେ ସେ ଭିଡ଼ିଓଟି ଦେଖିନା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତ ପ୍ରଥମେ ଯାଇ ସେ ଭିଡ଼ିଓ ଦେଖିଦେବ, ଠିକ୍ ଅଛି। ତ 2 ନମ୍ବର ଦେଖ କ'ଣ ଦେଇଛି ନା, ସଳଖ ଚଳନରେ ଦିଆଯାଇଥିବା ସାରଣୀ ଗୁଡ଼ିକରେ ଥିବା ତାରକା ଚିହ୍ନିତ ସ୍ଥାନ ଲାଗି ଉପଯୁକ୍ତ ମାନ ନିର୍ଣ୍ଣୟ କର। ହେଲା, ତ ଦେଖ ଇଏ ତ ଖାଲି ଉତ୍ତର ଦେଇଦେଇଛି, ତ ତୁମେମାନେ କେମିତି ଲେଖିବ ନା, ଦେଖ ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ତ ଯେହେତୁ ସଳଖ ଚଳନ ସମ୍ପର୍କ ରହିଛି, ତ ଆମେ ଜାଣିଛ x1 by y1 ସହିତ ଆମର କ'ଣ ସମାନ ହେବ ନା x2 by y2 ସମାନ ହେବ। ତ ଯଦି ୟାକୁ ଆମେ ବଜ୍ର ଗୁଣନ କରିଦେବା, ତ ଆମେ କ'ଣ ଯାହାର ମୂଲ୍ୟ ଦେଇନଥିବ ତାର ମୂଲ୍ୟ ଆମେ ପାଇଯିବା। ତ ଦେଖ ପ୍ରଥମରେ ଦେଇଛି x1ର ମୂଲ୍ୟ ଦେଇଛି, ହେଲା y1ର ମୂଲ୍ୟ ଦେଇଛି, ଏବଂ ଦ୍ୱିତୀୟରେ ଦେଇଛି x2ର ମୂଲ୍ୟ ଦେଇଛି, କିନ୍ତୁ y2ର ମୂଲ୍ୟ ଏଠି ନାହିଁ, ତ ତାରକା ଚିହ୍ନ ଦେଇଛି। ତ x3 ମଧ୍ୟ ତାରକା ଚିହ୍ନ ଦେଇଛି, ତ ମାନେ x3 ମଧ୍ୟ ଆମେ ବାହାର କରିବା। ତ ଏଠି ଆମର y2ର ମୂଲ୍ୟ ଦେଇନାହିଁ ଆଉ x3ର ମୂଲ୍ୟ ଦେଇନି, ତ ଏଇଗୁଡ଼ିକ ଆମେ ବାହାର କରିବା। କେମିତି ବାହାର କରିବା ନା ଦେଖ, ତ ପ୍ରଥମେ ଆମେ ଲେଖିବା, କ'ଣ ଲେଖିବା ନା, ଯେହେତୁ ସଳଖ ଚଳନ ସମ୍ପର୍କ ଅଛି, ତ ଆମର x1 by y1 is equal to x2 by y2 is equal to x3 by y3 ହେବ। ହେଲା, ଯେହେତୁ ସଳଖ ଚଳନ ସମ୍ପର୍କ ଅଛି, ତ ଆମେ ଏଇ ୟାକୁ ପକେଇକି ଆମେ ବାହାର କରିପାରିବା। ତ ଦେଖ x1 by y1, ତ ଦେଖ x1 ଆମର କେତେ ଦେଇଛି 10, ତ 10 ବାଇ y1 କେତେ ହେବ 220। ହେଲା, ତ ଦେଖ ତୁମେ ଏଇଠି ଡାଇରେକ୍ଟ ବି ବାହାର କରିପାରିବ। ତ ମାନେ 10ରେ କେତେ ଗୁଣିଲେ 220 ହେବ, 10ରେ ଆମର 22 ଗୁଣିଲେ 220 ହେବ। ତ 18ରେ 22 ଗୁଣିଲେ ଆମର ଯେତିକି ହେବ ଏଇଠି ଆମେ ଲେଖିଦେବା, ଠିକ୍ ଅଛି। ତ କ'ଣ ଲେଖିବା ନା 10 ବାଇ 220 is equal to କ'ଣ ଆମେ x2 by y2 ଲେଖିବା। ତ x2ଟା ଆମର କେତେ 18, y2ଟା କେତେ ଆମର ବାହାରିବ, ତ y2 ହିଁ ଥାଉ। ତ ୟାକୁ ଆମେ ବଜ୍ର ଗୁଣ କରିବା, ତ ମାନେ କଣୁଆ କଣୁଆ ଗୁଣିବା। ତ y2ରେ 10କୁ ଗୁଣିବା ଏବଂ 220କୁ 18ରେ ଗୁଣିବା। ହେଲା, ତାମାନେ ଆମେ ଲେଖିପାରିବା ଏଇଭଳି। ହେଲା, ତ y2 into 10 ହେଲା is equal to 18 ଗୁଣନ 220। ହେଲା, ତ ଯଦି ଆମେ y2 ବାହାର କରିବା, ତ ଆମର 10ଟା ଏପଟେ ଗୁଣା ହେଇଛି, ଏପଟେ ଗଲେ କ'ଣ ହରା ହେବ। ତ y2 ଆମର ହେବ 18 ଗୁଣ 220 ବାଇ 10। ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ 18ରେ 22 ଗୁଣିଲେ ହେବ କେତେ 396। ହେଲା, ତ ଆମର ଏଠି y2 ବାହାରିଯିବ 396। ତ ସେଇଭଳି ଯଦି ଆମେ y3 ବାହାର କରିବା, ତ ଆମେ x1 ସହିତ y3କୁ ସମ୍ପର୍କ ନେଇପାରିବା କିମ୍ବା x2 ମଧ୍ୟ ନେଇପାରିବା। ତ ସେଇଭଳି ଆମେ ଲେଖିପାରିବା x1 by y1 is equal to କ'ଣ x3 by y3। ତ x1 ଜାଗାରେ ଆମେ ଲେଖିଦେବା କେତେ 10, y1 ଜାଗାରେ ଲେଖିଦେବା 220, x3 ଆମର ବାହାରିବ, ତ y3 ଜାଗାରେ ଲେଖିଦେବା 480। ତାମାନେ ଆମେ ଯଦି x3 ବାହାର କରୁଛନ୍ତି, ତ ଆମର କେମିତି ବାହାରିବ ନା 480ରେ ଆମେ 10କୁ ଗୁଣିବା ଏବଂ ଯେତିକି ହେବ ତାକୁ 220ରେ ହରିବା। ତ ଯଦି ହରିଦେବା ତ ଆମର x3 ବାହାରିଯିବ। ତ x3 କେତେ ବାହାରିବ 22 ବାହାରିବ। ହେଲା, ତ ପିଲାମାନେ ତୁମେମାନେ ଏଇଭଳି କରିବା ପାଇଁ ଚେଷ୍ଟା କରିବ। ହେଲା, ତ ଖ ନମ୍ବର ଦେଖ, ମୁଁ ଖ ନମ୍ବର ଗୋଟେ ଦେଖାଇ ଦେଉଛି। ଖ ନମ୍ବର ଦେଇଛି x1 ଦେଇଛି, y1 ଦେଇନି। ହେଲା, ତ ଯଦି ଆମେ ଲେଖିବା ତ କ'ଣ ଲେଖିବା ନା 14 ବାଇ y1। ହେଲା, ତ ଏଇଟାକୁ y1 ନେବା, ଏଇଟାକୁ y1। ହେଲା, ନହେଲେ ତୁମେ ଏଠି x y2 ବି ନେଇପାରିବ। ହେଲା, is equal to କେତେ ହେବ 14 ବାଇ y1, ଏଇଟା କ'ଣ x2 କେତେ ହେଲା 2 ବାଇ 4, କଣୁଆ କଣୁଆ ଗୁଣି ଦେବ, ତ 2y ହେଲା 2y1 ହେବ 14 ଚଉ କେତେ 56, ତ y ହେବ କେତେ 56 ଆମେ କ'ଣ 2 ହରିବା, ତ କେତେ ହେବ 28। ହେଲା, ତ y1 ହେଲା 28। ତ ସେଇଭଳି ତୁମେ କାଢ଼ିପାରିବ y ଯେଉଁ x3 ବି ବାହାରିବ 38। ହେଲା, ବଜ୍ରଗୁଣ ପକେଇକି ବାହାର କରିଦେବ। ହେଲା, ଡାଇରେକ୍ଟ ଲେଖିବ x1 by y1 is equal to x2 by y2 is equal to x3 by y3। ହେଲା, ଏଇଟାକୁ ପକେଇକି ତାର ମୂଲ୍ୟ ଏମିତି କଣୁଆ କଣୁଆ ବଜ୍ରଗୁଣ କରି ବାହାର କରିଦେବ। ଠିକ୍। 3 ନମ୍ବର ଦେଖ ଦେଇଛି ଚଳନ ଧାରାରେ ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। କରେ ଦେଇଛି ଦେଖ, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ, ତ 840 ଟିଣ ରଙ୍ଗ ତିଆରି କରାଗଲେ 4200 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? ତ ଦେଖ ଦୁଇଟି ମଧ୍ୟରେ ଆମର ସଳଖ ଚଳନ ସମ୍ପର୍କ ରହିଛି। କାହିଁକି ଦେଖ ନା ଗୋଟେ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ, ତ 840 ଟିଣ ରଙ୍ଗ ତିଆରି କରାଯାଏ। ତାମାନେ ଗୋଟିଏ ସପ୍ତାହରେ ଯଦି 840ଟି ରଙ୍ଗ ଟିଣ ହେଉଛି ବା 840ଟି ଟିଣ ରଙ୍ଗ ହେଉଛି, ତ ସେଭଳି 4200 ଟିଣ ରଙ୍ଗ ତିଆରି ହେବ। ତାମାନେ ଆମର ଯଦି ଟିଣ ସଂଖ୍ୟା ବଢ଼ିଛି, ତ ସପ୍ତାହ ସଂଖ୍ୟା ବି ବଢ଼ିବ, ହେଲା। ତ ଏଥିରୁ ଆମେ ଜାଣିଲେ କ'ଣ? ଦୁଇଟି ମଧ୍ୟରେ ସରଳ ଚଳନ ସମ୍ପର୍କ ରହିଛି। ତ ପ୍ରଥମେ ଆମେ ଲେଖିବା କ'ଣ? ହେଲା, ତ ସମାଧାନ ବା ଉତ୍ତର ଲେଖିଲା ବେଳେ ପ୍ରଥମେ ଲେଖିବ ନା ଦିନ ସଂଖ୍ୟାକୁ ଏକ୍ସ ନିଆଯାଉ ଆଉ କାର୍ଯ୍ୟ, ହେଲା, କାର୍ଯ୍ୟ ବା ଯେତିକି ଯେଉଁ ରଙ୍ଗ ଟିଣ ହେଲା ବା ରଙ୍ଗ ଟିଣ ସଂଖ୍ୟାକୁ ଆମର ୱାଇ ନିଆଯାଉ, ହେଲା। ତ ଏଇଟା ଲେଖିବ ପ୍ରଥମେ। ଲେଖିଲା ପରେ ତ ତାପରେ ଏଇଭଳି ଟେବୁଲଟେ କରିବ, ହେଲା। ତ ଟେବୁଲଟେ କଲେ ଆମର ଦିନ ସଂଖ୍ୟା ଏଠି ଲେଖିବ, ଏପଟେ କାର୍ଯ୍ୟ ସଂଖ୍ୟା ବା ରଙ୍ଗ ଟିଣ ସଂଖ୍ୟା ଲେଖିବ। ଏମିତି କରିପାରିବ, ନଚେତ ଏମିତି ଗୋଟେ ଟେବୁଲ କରିପାରିବ। ଦେଖ, ମୁଁ କରିଦେଉଛି। ଏମିତି ଟେବୁଲ କରିପାରିବ, ଏପଟେ ଏକ୍ସ, ଏପଟେ ୱାଇ, ହେଲା। ତ ଏକ୍ସ ୱାନ୍ ଜାଗାରେ ଲେଖିବ କେତେ? 6, ହେଲା। ଆଉ ଏକ୍ସ ଟୁ ଏଠି ୱାଇ ଜାଗାରେ ଲେଖିବ 840, ଏଠି ଲେଖିବ କେତେ? ଏକ୍ସ ଟୁ ତ ଆମର ବାହାରିବ, କେତେ ସପ୍ତାହ ଦେଇଛି। ତ ଏଟା ପ୍ରଶ୍ନବାଚୀ ଚିହ୍ନ ରହିବ, ତ ଏ ଜାଗାରେ ରହିବ କେତେ? 42। ଏମିତି ମଧ୍ୟ ଟେବୁଲଟେ କରିପାରିବ, ହେଲା। ତ ଦେଖ, କ'ଣ ଲେଖିବ ନା ଏଠାରେ ଦିନ ଓ କାର୍ଯ୍ୟ ମଧ୍ୟରେ ସରଳ ଚଳନ ସମ୍ପର୍କ ରହିଛି, ତାମାନେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ହେଲା। ତ ଯେହେତୁ ଚଳନ ସମ୍ପର୍କ ରହିଛି, ତ ଆମେମାନେ ଲେଖିପାରିବା x1 by y1, ହେଲା, is equal to x2 by y2, ଏମିତି ଲେଖିପାରିବା, ହେଲା। ଏମିତି ଲେଖିପାରିବା। ତାମାନେ କ'ଣ ହେବ? ଏକ୍ସ ୱାନ୍ ଜାଗାରେ ଆମେ କ'ଣ ବସେଇବା ନା ଏକ୍ସ ୱାନ୍ ହେଲା କେତେ? 6, ହେଲା। ଗୋଟେ ମିନିଟ୍। ଏକ୍ସ ୱାନ୍ ହେଲା କେତେ? 6। ତ ୱାଇ ୱାନ୍ କେତେ ହେଲା? 840, ହେଲା। ସେହିପରି ଆମର ଏକ୍ସ ଟୁ କେତେ ହେବ ବାହାରିବ? X2 by y2 କେତେ ହେବ? 4200। ତ ଆମର ୱାଇ ଏକ୍ସ ଟୁ କେମିତି ବାହାରିବ ନା ଆମେ 6ରେ 4200 ଗୁଣିବା, ଯେତିକି ହେବ 840 ହରିବା। କ'ଣ ଲେଖିବା ନା 6 ଗୁଣନ 4200 ବାଇ 840। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ହେଲା। ତ 6ରେ କଟିଲେ 14, ହେଲା, 1484, 14 ତିରି 42। ତ ଆମର କେତେ ହେଲା? 30 ବାହାରିଲା, ହେଲା। ତ ଆମର ଏକ୍ସ ଟୁ କେତେ ବାହାରିଲା? 30। ତୁମେ ଏଭଳି କାଢ଼ିପାରିବ, ନଚେତ୍ ଏମିତି ବି କାଢ଼ିପାରିବ x1 by x2 is equal to y1 by y2, ହେଲା। ଯେମିତି ପକାଇ ବାହାର କରିପାରିବ। ଖ ନମ୍ବର ଦେଇଛି ଦେଖ, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ କେତେ ମିଟର ହେବ? ତ ଏଇଟା ତିନୋଟି ଦେଇଛି, ହେଲା। ତ ଦେଖ, 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହୁଏ। ତାପରେ ଦେଇଛି କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ। ତ ଦେଖ, ଆମର ମିଟର ବଢ଼ିଛି, ତାମାନେ ତାର ଉଚ୍ଚତା ମଧ୍ୟ ବଢ଼ିବ, ତାମାନେ ସଳଖ ଚଳନ ସମ୍ପର୍କ ରହିଛି, ହେଲା। ତ ପ୍ରଥମେ ଆମେ ଲେଖିବା କ'ଣ? ସ୍ତମ୍ଭର, ହେଲା, ଉଚ୍ଚତା। ଆମକୁ ସ୍ତମ୍ଭର ଉଚ୍ଚତାକୁ ଆମେ ଏକ୍ସ ନେବା ଆଉ ଛାଇର ଦୈର୍ଘ୍ୟକୁ ଆମେ ୱାଇ ନେବା, ହେଲା। ତ ଦେଖ, ସ୍ତମ୍ଭର ଉଚ୍ଚତା ହେଲା ଏକ୍ସ, ଛାଇର ଦୈର୍ଘ୍ୟ ହେଲା କ'ଣ? ୱାଇ। ତାପରେ ଦେଖ, ଆମେ ଲେଖିବା ଏକ୍ସ ୱାନ୍ କେତେ ହେଲା? 12। ଆଉ ଏକ୍ସ ଟୁ ଆମର କ'ଣ ବାହାରିବ। ତାପରେ ଦେଇଛି କେତେ ଉଚ୍ଚ ସ୍ତମ୍ଭର। ତ ଏକ୍ସ ୱାନ୍ 12 ଥିଲାବେଳେ ୱାଇ ୱାନ୍ ଆମର କେତେ? 20। ତ ଏକ୍ସ ଟୁ ଦେଇଛି କେତେ ଉଚ୍ଚ ସ୍ତମ୍ଭର ଛାଇ, ତାମାନେ ପ୍ରଶ୍ନ ଦେଇଛି 30 ମିଟର ହେବ ତାର ଯେଉଁ କ'ଣ ଯେଉଁ ଛାଇଟା। ତ ୱାଇ ହେଲା, ୱାଇ ଟୁ ହେଲା 30। ତାପରେ ଦେଖ, 26 ମିଟର ଉଚ୍ଚ ସ୍ତମ୍ଭ ଦେଇଛି, ତ ସ୍ତମ୍ଭକୁ ଆମେ ଏକ୍ସ ନେଇଥିଲେ, ତ ଏକ୍ସ ଥ୍ରୀ ହେଲା 26। ତାପରେ ଦେଖ, ତାର କେତେ ମିଟର ଛାଇ ହେବ, ତ ଏଇଟା ଆମର ପ୍ରଶ୍ନ ଅଛି। ତ ଆମେ ଏଠି ତ ଦୁଇଟି ଉତ୍ତର ବାହାର କରିବା, ଗୋଟେ ଏକ୍ସ ଟୁ ବାହାର କରିବା ଆଉ ଗୋଟେ ଜାଗାରେ ୱାଇ ଥ୍ରୀ ବାହାର କରିବା। ତ କେମିତି ବାହାର କରିବା? ତ ଦେଖ, ଏଠାରେ ଏକ୍ସ ଓ ୱାଇ ମଧ୍ୟରେ ଚଳନ ସମ୍ପର୍କ ରହିଛି ବା ସଳଖ ଚଳନ ରହିଛି, ତାମାନେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ହେଲା। ତ ଏମିତି ଲେଖିପାରିବା x1 by x2 is equal to y1 by two। ତ ଏମିତି କାଢ଼ିପାରିବ, ନଚେତ ମଧ୍ୟ ଲେଖିପାରିବ x1 by y1 is equal to x2 by y2, ହେଲା। ତ ଏମିତି ମଧ୍ୟ ପକେଇକି ବାହାର କରିପାରିବ। ତ ଦେଖ, ଆମେ ଯେଉଁ ଦେଇଛି x1 by y1, sorry, x1 by x2 is equal to y1 by y2, ଏଇଟା ପକେଇ ବାହାର କରିବା। ତ ଦେଖ, ଏକ୍ସ ୱାନ୍ କେତେ? 12। ଏକ୍ସ ଟୁ ଆମେ କ'ଣ କରିବା? ବାହାର କରିବା, ଦେଇନି। ତ ୱାଇ ୱାନ୍ ହେଲା କେତେ? 20 ବାଇ 30 ୱାଇ ଯେଉଁ ୱାଇ ଟୁ। ତ ଆମର ଏକ୍ସ ଟୁ ବାହାରିବ, ଆମେ କଣୁଆ କଣୁଆ ଗୁଣିବା ବା ବଜ୍ର ଗୁଣ ଗୁଣିବା। ତ ଏକ୍ସ ଟୁ ଆମର କେତେ ହେବ? ଦେଖ, ଏ ଯେଉଁ ଦେଇଛି, ଆମେ ଲେଖିପାରିବା ଏଇଠି କ'ଣ? 20 ଗୁଣନ ଏକ୍ସ ଟୁ, ହେଲା, is equal to 12 ଗୁଣନ 30, ଏମିତି ଲେଖିପାରିବା। ତ ଆମର ଏକ୍ସ ଟୁ ପାଇବା ପାଇଁ ହେଲେ 20ଟା ଆମର ଯାଇ ହରା ହେବ। ଦେଖ, 12 ବାଇ 30 ବା ସରି, 12 ଗୁଣ 30 ବାଇ 20 Is equal to କେତେ? 18 ମିଟର। ତ କାଟିପାରିବା ତୁମେ ଆରାମସେ। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇରେ କାଟିଲେ 12କୁ 6, ତ 6 ତିରି 18 ମିଟର ହେଲା। ତାମାନେ x2 ବାହାରିଲା 18 ମିଟର। ତ ତାପରେ ପୁନଶ୍ଚ ଆମେ ଲେଖିପାରିବା ଆଉ ସେଇଭଳି x1 ସହିତ y3କୁ ନେବା, x3କୁ ନେବା ହେଲା। ତ x1 by x3 y1 by y3 ହେବ ହେଲା। ତ x1 ଆମର ଦେଇଛି କେତେ? 12। ତ 12 ବାଇ 26 is equal to 20 by y3। ତ y3 ପାଇବା। ତ y3 ଆମର କେମିତି ବାହାରିବା ନା 26ରେ 20କୁ ଗୁଣିବା, 12 ହରିବା ହେଲା। ତ ଦେଖ, 12 ବାଇ 26 is equal to 20 by y3। ତ y3 କେତେ ହେବ ନା 26ରେ ଆମେ 20କୁ ଗୁଣିବା, 12 ହରିବା ହେଲା। ତାକୁ କ୍ରସ୍ କାଟିଦେଲେ ଆମର ହେଇଯିବ ହେଲା। ତ କେତେ ହେଲା? 43.1/3 ମିଟର ହେଲା। ତ ତାପରେ ଗ ନମ୍ବର। ତ ଗ ନମ୍ବର କ'ଣ ଦେଇଛି ନା ଗୋଟିଏ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ତ ଦେଖ, ଗୋଟେ ସପ୍ତାହରେ 10 କିଗ୍ରା ଚାଉଳ ଖର୍ଚ୍ଚ ହୁଏ ହେଲା। ଚାଉଳ ଖର୍ଚ୍ଚ ହେଲେ ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଚାଉଳ ଖର୍ଚ୍ଚ ହେବ? ତ ଦେଖ, ଏଠାରେ ଆମେ କ'ଣ ଲେଖିବା ନା ଦିନ ସଂଖ୍ୟାକୁ ନେବା ଏକ୍ସ ଆଉ ଚାଉଳକୁ ନେବା ୱାଇ ହେଲା। ତ ଆମେ ଲେଖିବା, ତ ଏଠି ଲେଖା ହେଇନି, ତ ତୁମେମାନେ ଲେଖିବ। ମନେ କରାଯାଉ ଦିନ ସଂଖ୍ୟା ଏକ୍ସ, ତ ଚାଉଳର ଯେଉଁ ସଂଖ୍ୟା ହେଲା ବା ଚାଉଳର ପରିମାଣ ହେଲା ୱାଇ ହେଲା। ତ x1 ଆମର କେତେ? 7 ହେବ, କାରଣ ଦେଇଛି 7 ଦିନରେ ଖର୍ଚ୍ଚ ହୁଏ 10 କିଗ୍ରା, ତ y1 ହେବ 10 କେଜି। ତ x2 ଆମର କ'ଣ ଦେଇଛି? 42 ଦିନ। କାହିଁକି 42 ଦିନ? ତାମାନେ ଗୋଟେ ମାସ ହେଲା 30 ଦିନ, ଜାନୁଆରୀ ମାସଟା ଆମର କେତେ? 31 ଦିନ। ତ ଜାନୁଆରୀ ମାସ ହେଲା ଆମର 31 ଦିନ ପ୍ଲସ୍ କ'ଣ ଜାନୁଆରୀ 1ରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ସିଏ ହେଲା 11 ଦିନ, ମିଶିକି ହେଲା 42 ଦିନ। ତ x2 ହେଲା ଆମର କେତେ? 42 ଦିନ। ତ 42 ଦିନରେ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ ଆମେ ଏଇଟା ବାହାର କରିବା। ତ ଏଠାରେ ଆମର କ'ଣ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ହେଲା। ତାମାନେ ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ ହେବ। ତ ଆମେ କ'ଣ ଲେଖିବା ନା x1 by x2 y1 by y2 ଏମିତି ଲେଖିକି ବାହାର କରିପାରିବ, ନହେଲେ ତୁମେ x1 by y1 ଲେଖିକି is equal to x2 by y2 ଲେଖିକି ବି ବାହାର କରିପାରିବ। ତ x1 ଆମେ କେତେ ଲେଖିବା? 7। ୱାଇ x2 କେତେ ହେବ? 7 ବାଇ 42। ତ y1 by y2 କେତେ ହେବ? 10 ବାଇ y2। ତ y2ର ମୂଲ୍ୟ ଆମେ ଜାଣିନାହାନ୍ତି, y2ର ମୂଲ୍ୟ ବାହାରିବ ଏଠି ବଜ୍ର ଗୁଣ କଲେ। ତ y2 is equal to ହେବ ମାନେ 42 ଗୁଣ 10 ବାଇ 7 ହେଲା। ତ କାଟିଦେଲେ 742, 6 ଦଶ ହେଲା 60 ହେଲା। ତ ଆମର 42 ଦିନରେ 60 କେଜି ଚାଉଳ ଖର୍ଚ୍ଚ ହେବ। ଠିକ୍ ଅଛି। ତ ତାପରେ ଘ ନମ୍ବର। ତ ଘ ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶା ଯାଇଥାଏ। ତେବେ ସେଇ କାମ ଲାଗି 60 ବସ୍ତା ସହ କେତେ ବସ୍ତା ସିମେଣ୍ଟ ମିଶାଯିବ? 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ? ସେଇ ଗୋଟିଏ କାମ ପାଇଁ ଆମର ଏଠି ସିମେଣ୍ଟ ସଂଖ୍ୟା ଆଉ ବାଲି ସଂଖ୍ୟାକୁ ବଢ଼େଇକି ଲେଖିବା। ତ ପିଲାମାନେ, ଉତ୍ତର ଲେଖିଲା ବେଳେ ପ୍ରଥମେ ଲେଖିବ ମନେ କରାଯାଉ ହେଲା ସିମେଣ୍ଟ ବସ୍ତା ସଂଖ୍ୟା ଏକ୍ସ ଆଉ ବାଲି ବସ୍ତା ସଂଖ୍ୟା ହେଲା ୱାଇ। ତ ମୁଁ ଏଟା ଲେଖିନି, ତ ତୁମେମାନେ ଏଠି ଲେଖିଦେବ। ଠିକ୍ ଅଛି। ତ ଦେଖ x1, ତ x1 ଆମର ଦେଇଛି କ'ଣ? ପ୍ରଥମେ ଦେଇଛି ଗୋଟିଏ କାମ ପାଇଁ 2 ବସ୍ତା ବାଲି ସହ 12 ବସ୍ତା, ସରି 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ଲାଗିଛି। ତ ଆମର x1 2 ହେଲେ କ'ଣ y1 ହେବ କେତେ? 12 ବସ୍ତା। ତ x2 କେତେ ବସ୍ତା ସିମେଣ୍ଟ ସହିତ 60 ବସ୍ତା ବାଲି ଲାଗିବ? ତ ଆମର x2 ଆମର ବାହାର କରିବା। ତ ତାପରେ ଦେଇଛି 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ସିମେଣ୍ଟ ସରି ବାଲି ଲାଗିବ। ତ ଏଟାକୁ ମଧ୍ୟ ଆମେ ବାହାର କରିବା। ତ ଏଠାରେ ଆମେ ଜାଣିଲେ ଏକ୍ସ ଆଉ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ତ ଆମେ ଲେଖିବା ଏଠାରେ ସିମେଣ୍ଟ ଓ ବାଲିର ପରିମାଣ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି। ତ ଏଣୁ ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ। ତ ଆମେ କ'ଣ ଲେଖିବା ପ୍ରଥମେ ନା x1 by y, x1 by x2 is equal to y1 by y2। ଏଇଟା ଆମେ ପକେଇଲେ ତ ଆମର x2 ମୂଲ୍ୟ ଦେଇନି, ତ x2 ମୂଲ୍ୟ ଆମେ ପାଇଯିବା। କେମିତି ନା x1 by x2 ଆମର କେତେ ହେବ? 2 ବାଇ x2। ତାପରେ y1 by y2 ହେବ ଆମର 12 ବାଇ 60 ହେଲା। ତ ଆମର ବଜ୍ର ଗୁଣ କଲେ ଆମେ ପାଇଯିବା କ'ଣ x2। ତ x2 ହେବ କେତେ? 60ରେ 12 ଗୁଣିବା, ଗଣୁଆ ଗଣୁଆ 60ରେ, ସରି 60ରେ 2 ଗୁଣିବା, 12 ହରିବା, ତ ଆମର ବାହାରିବ କେତେ? 10 ବସ୍ତା। କେମିତି ନା 60 ଗୁଣନ 2 ବାଇ ଯଦି 12, ତ 12 ପଞ୍ଚା 60, 5 ଦୁନେ 10 ହେଲା। ତ ଆମର x2 ବାହାରିଲା 10। ପୁନଶ୍ଚ ଆମେ କାଢ଼ିବା, ତ ଆମର ଦେଇନି କ'ଣ ଦେଖ y3 ବାହାରିବ। ତ ଆମେ ଗୋଟେ ସୂତ୍ର ପକାଇବା କ'ଣ ନା x1 by x2 is equal to y1 by, sorry ଏଟା ତ ଆମେ ବାହାର କଲେ, ପୁନଶ୍ଚ ବାହାର କରିବା, ଆମର y3 ଦରକାର। ତ x1 ସହିତ ଆମେ x3କୁ ନେବା ଏବଂ y1 ସହିତ y3କୁ ନେବା। ତାମାନେ x1 ଆମର କେତେ ଦେଇଛି? 2। x3 କେତେ ଦେଇଛି?
X1 ଦେଇଛି 2, x3 ଦେଇଛି 3, ତାମାନେ 2/23 ସମାନ y1 ଦେଇଛି 12 ବାଇ y3 ବାହାରିବ। ତ ଆମେ ବଜ୍ର ଗୁଣନ କରିବା, ତ y3 is equal to ହେବ 23ରେ 12 ଗୁଣିକି 2 ହରିବା, ତ 2ରେ କଟିଗଲେ କେତେ? 212, 6ରେ 23 ଗୁଣିଲେ 138 ବସ୍ତା ହେଲା। ତାପରେ 1 ନମ୍ବର ଦେଖ ଦେଇଛି, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ହେଲା। ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ହେବ? ତ ଏଟା ଆମେ ଲେଖିବା କ'ଣ ନା ମନେ କରାଯାଉ ଛାତ୍ର ସଂଖ୍ୟା ହେଲା ଏକ୍ସ ଆଉ କପଡ଼ା ପାଇଁ ଖର୍ଚ୍ଚ ହେଉଥିବା ପରିମାଣ ହେଲା କେତେ? ୱାଇ ହେଲା। ତାମାନେ ଆମେ କ'ଣ ଗୋଟେ ଏଇଭଳି ଟେବୁଲଟେ କରିବା ହେଲା। ତ x1 ହେବ ଆମର କେତେ? 30, ଆଉ y1 ହେବ 2100, ତାମାନେ 30 ଜଣ ପାଇଁ 2100 ଟଙ୍କା ଖର୍ଚ୍ଚ ହୁଏ। ତ 22 ଜଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ତାମାନେ x2 ହେବ 22 ଆଉ y2 ହେବ ଆମର ପ୍ରଶ୍ନବାଚୀ ଚିହ୍ନ, ଆଉ y2 ଆମେ ବାହାର କରିବା। ତ ଏଠାରେ ଆମେ ଲେଖିବା, ଏଠାରେ ଛାତ୍ରୀ ସଂଖ୍ୟା ଏବଂ ପୋଷାକ ପାଇଁ କପଡ଼ା ଖର୍ଚ୍ଚ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି, ତେଣୁ ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ ହେଲା। ତ ଏକ୍ସ ଆମେ ଲେଖିବା ସେଇଭଳି x1 by x2 is equal to y1 by y2। ତ ଆମେ ତା'ର ମୂଲ୍ୟ ବସାଇଲେ x1 by x2 ହେବ 30 ବାଇ 22, y1 by y2 ହେବ 2100 ବାଇ y2। ତାକୁ ଆମେ ଯଦି ବଜ୍ର ଗୁଣନ କରିଦେବା ତ y1 ଆମର ହେବ 2100 ଗୁଣନ 22 ବାଇ ଆମର 30 ହେବ। ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, 3 କଟିଲେ 21, 3 7, ତାମାନେ 70, 70ରେ 22 ଗୁଣିଲେ ଆମର ହେବ କେତେ? 1540 ଟଙ୍କା। ଠିକ୍ ଅଛି। ତ ଆମର 22 ଜଣ ଛାତ୍ରୀଙ୍କ ପାଇଁ 1540 ଟଙ୍କାର କପଡ଼ା ଖର୍ଚ୍ଚ ହେବ ହେଲା। ଠିକ୍ ଅଛି। ତ ପିଲାମାନେ ଦେଖ, ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରୁଛି। ଠିକ୍ ଅଛି। ତ ଯଦି ତୁମମାନଙ୍କୁ ମୁଁ ଭଲସେ ବୁଝେଇ ପାରୁନଥିବି ତ ତୁମେମାନେ ମୋତେ କମେଣ୍ଟ କରି କହିବ। ଠିକ୍ ଅଛି। ତ ଏବଂ ଆର ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଭଲରେ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପ୍ରତିଲୋମୀ ଚଳନ ହେଲା।